ସୋ କ୍ରାଇମ୍ ରେଟ୍ରେ ଆମର ମୋଷ୍ଟଲି କେସ୍ କ୍ଲୋଜର୍ ହଉ, କେସ୍ ଇନଭେଷ୍ଟିଗେସନ୍ ହଉ, ସୋ ଆମର ମାନେ we are the new criminal. ଆମେ ସବୁବେଳେ ଆମର DGP sir ଅଛନ୍ତି, ରିଭ୍ୟୁ କରୁଛନ୍ତି। ଆମର ଜିଲ୍ଲାର ପରଫର୍ମାନ୍ସ ବଢ଼ିଆ ଅଛି and crime rate especially property offences ରହୁଛି। ପ୍ରପର୍ଟି ଅଫେନ୍ସେସ୍କୁ ଆମେ ମାନେ ରିପୋର୍ଟିଂ ବହୁତ କମ୍ ଅଛି କନ୍ଧମାଳ ଜିଲ୍ଲାରେ, କାହିଁକି ସହର ବି ଛୋଟ ଅଛି। ସୋ ଆମେ ବି ପୋଲିସ ବି ଆଲର୍ଟ ଅଛୁ। ସୋ ପ୍ରପର୍ଟି ଅଫେନ୍ସେସ୍ ଟିକେ କମ୍ ଅଛି, ତ ବାଇକ୍ ଚୋରି ଓ ସବୁ ଜିନିଷଟା ହେଉଛି। ଆଉ
ଗଞ୍ଜେଇ କେମିତି ସାର୍ କ୍ରାଇମ୍ ହେଉଛି?
ସୋ ଗଞ୍ଜାଇର କ'ଣ ହେଉଛି, ଗଞ୍ଜାଇର ତ ଆମେ ଏ ବର୍ଷରେ ଆମେ ବହୁତ ଗଞ୍ଜାଇ ସିଜ୍ କରୁଛୁ। ଆମର ପାଖାପାଖି 55,000 KG ଆମେ ସିଜ୍ କରିଦେଇଛୁ ଅଲରେଡ଼ି। କାରଣ ଆମର ଟୋଟାଲ୍ ଆରେଷ୍ଟ ଅଛି ଆରାଉଣ୍ଡ 150 ଲୋକଙ୍କର ଆରେଷ୍ଟ ବି ହେଇଛି। ତ ଦ୍ୟାଟ୍ 150 ଲୋକଙ୍କର ଭିତରେ 10 ଲୋକ ସ୍ତ୍ରୀ ଲୋକ ବି ଅଛନ୍ତି।
ଆଗକୁ ସିକ୍ୟୁରିଟି ରିଜନ୍ ଆଉ କ'ଣ କ'ଣ କରିବାକୁ ଅଛି ଫୁଲବାଣୀ ସହର ପାଇଁ, ଆଉ କ'ଣ କ'ଣ ଯୋଜନା ରହିଛି?
ସବ ଆମର ବହୁତ ଯୋଜନା ଅଛି। ଏବେ ଗୋଟେ ଇଏ ଇ ବିଟ୍ ସିଷ୍ଟମ୍ କରୁଛୁ, ପେଟ୍ରୋଲିଂ, ବାଇକ୍ ପେଟ୍ରୋଲିଂ ଷ୍ଟାର୍ଟ କରୁଛୁ। ସେଇଟା ଆମେ ତାପରେ ଆମେ ଗୋଟେ ଫିଡ଼ବ୍ୟାକ୍ ନେବା ପାଇଁ ଗୋଟେ ଫିଡ଼ବ୍ୟାକ୍ ସିଷ୍ଟମ୍ ବି ଦେବୁ। ଲୋକଙ୍କର କିଛି ଇଏ ମାନେ ଗ୍ରିଭେନ୍ସ ଅଛି ୟାର କିଛି କମ୍ପ୍ଲେଣ୍ଟ ଅଛି, ସେମାନେ ସେଇଟା ଫିଡ଼ବ୍ୟାକ୍ ସିଷ୍ଟମ୍ରେ ସେମାନେ ଦେଖା ହୋଇପାରିବେ। ସେଇ ହିସାବରେ ଆମେ ପୋଲିସ ଆକ୍ସନ୍ ନେବୁ।
ସାର୍,
ଆଶା କରୁଛନ୍ତି ଏହା ଦ୍ୱାରା
QR code କ'ଣ ସାର୍?
ସେଟା ହିଁ ଆପଣଙ୍କର ଗ୍ରିଭେନ୍ସ ରହୁଛି, ଗ୍ରିଭେନ୍ସ ପାଇଁ ଗୋଟେ QR code ରଖିବୁ। ସେଇଟା ଆପଣଙ୍କର କ'ଣ ଗ୍ରିଭେନ୍ସ ରହୁଛି, ସେଇଟା ଆପଣ ଆପଣଙ୍କର ମୋବାଇଲ ୟୁଜ୍ କରିକି ସବମିଟ୍ କରିପାରିବେ।
ଏ ଯେଉଁ ଆପଣ ବାଇକ୍ ପେଟ୍ରୋଲିଂ ଆରମ୍ଭ ହେବ, ଏହାଦ୍ୱାରା ଅପରାଧ ନିୟନ୍ତ୍ରଣ ହେଇପାରିବ ଏବଂ ଲୋକମାନେ ସୁରକ୍ଷିତ ରହିପାରିବେ କି?
ଡେଫିନେଟଲି, ଏଇଟା ସେଇ ମାନେ ଦିଗରେ ହିଁ ଆମେ ଇନିସିଏଟିଭ୍ ନେଇଛୁ। ଡେଫିନେଟଲି ଆମର ଇଏ ବାଇକ୍ ପେଟ୍ରୋଲିଂ ଅଛି, ଏଇ ଇଣ୍ଟେରିୟର ଏରିଆକୁ ବି ଯାଇପାରିବେ, ଛୋଟ ଛୋଟ ରାସ୍ତା ରହୁଛି, ସେଇ ରାସ୍ତାରେ ବି ଯାଇପାରିବେ। ମୋର ଆଶା ଅଛି କି ଏଇଟା ଆମର ସହରକୁ ସେଫ୍ଟି ଆଣ୍ଡ ସିକ୍ୟୁର ଫିଲ୍ କରିବା ପାଇଁ ହେଲ୍ପ ହେବ।
ସାର୍, ଫାର୍ଷ୍ଟ ଫେଜ୍ରେ କେତେଟା ଇ ବାଇକ୍ ସାର୍?
ଏବେ ତିନିଟା ବାଇକ୍ ଅଛି। ତିନିଟା ବାଇକ୍ରେ ଆମର ବାଇକ୍ ପେଟ୍ରୋଲିଂ ଇନିସିଏଟିଭ୍ ଚାଲୁ ଅଛି।
ଠିକ୍ ଅଛି।